ଆନ୍ଦୋଳନ କରୁଥିବା ଯେଉଁ ଡ୍ରାଇଭରମାନଙ୍କୁ ପୋଲିସ ଉଠାଇ ନେଇଥିଲା, ସେମାନଙ୍କୁ ପୋଲିସ ଛାଡ଼ି ଦେଇଥିବା ବର୍ତ୍ତମାନ ମଧ୍ୟ ସୂଚନା ଆସୁଛି। କିନ୍ତୁ ତଥାପି ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ, ଯାହା ଡ୍ରାଇଭର ସଂଘ ତରଫରୁ କୁହାଯାଉଛି। ଏପଟେ ଯାଜପୁରରେ ଡ୍ରାଇଭର ସଂଘର ଆନ୍ଦୋଳନ ହଟିଛି ଏବଂ ପୋଲିସର ବୁଝାସୁଝା ପରେ ଆନ୍ଦୋଳନରୁ ହଟିଛନ୍ତି ଡ୍ରାଇଭର। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇ ଆନ୍ଦୋଳନ କରୁଥିଲେ। ଗତକାଲି ଡ୍ରାଇଭର ସଂଘ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ଓ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଯିବ ବୋଲି ଆଶା କରାଯାଉଥିଲା। ଆଜି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇ ନାରାବାଜି କରୁଥିଲେ। ସ୍ଥିତିକୁ ଦେଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ। ଆନ୍ଦୋଳନ ପରେ ଡ୍ରାଇଭର ଆନ୍ଦୋଳନରୁ ହଟିଥିବା ବର୍ତ୍ତମାନ ଜଣାପଡ଼ିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ 10 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଗତକାଲି ଯେଉଁ ଆନ୍ଦୋଳନ, ଡ୍ରାଇଭର ମାନଙ୍କର ସମସ୍ୟା ସମାଧାନ ହେବା ପରେ ବି ଆଜି ଓହ୍ଲେଇଥିଲା ଆନ୍ଦୋଳନ। କେତେ କ'ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଥିଲା, କ'ଣ ପଦକ୍ଷେପ ନିଆଯାଇଥିଲା?
ଆମ ପୋଲିସ ତରଫରୁ ଆମେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେମାନେ ବି ଆନ୍ଦୋଳନକାରୀ ପାଖାପାଖି 2-3 ହଜାର ଲୋକ ଏଠି ଗ୍ୟାଦରିଂ ହେଇଥିଲେ। ସେମାନେ ଲାଷ୍ଟକୁ ସେମାନେ ଡିକ୍ଲେୟାର କଲେ ଯେ ତାଙ୍କ ଷ୍ଟ୍ରାଇକ୍ କଲ୍ ଅଫ୍ କରୁଛନ୍ତି।